କରୋନାକୁ କାଟ କରିବ ସାପର ବିଷ। ଗବେଷଣାରୁ ଏପରି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଜୁଆରାକୁସୁ ପିଟ୍ ଭାଇପର ବିଷରେ ଏପରି ଏକ ପଦାର୍ଥ ଅଛି, ଯାହା କରୋନାର ବଂଶବୃଦ୍ଧିକୁ ରୋକିପାରିବ। ମାଙ୍କଡ଼ ଦେହରେ ପରୀକ୍ଷଣ କରି ଏପରି ନିଷ୍କର୍ଷ ବାହାର କରିଛନ୍ତି ବ୍ରାଜିଲର ଗବେଷକ। କରୋନା ବିରୋଧରେ ଔଷଧ ବାହାର କରିବାରେ ଏହାକୁ ପ୍ରଥମ ପଦକ୍ଷେପ ଭାବରେ ଗ୍ରହଣ କରାଯାଉଛି। ଏ ଗବେଷଣା ସମ୍ପର୍କରେ ସାଇଣ୍ଟିଫିକ୍ ଜର୍ନାଲ ମଲିକୁଲ୍ସରେ ତଥ୍ୟ ପ୍ରକାଶ ପାଇଛି ଏବଂ ଜୁଆରାକୁସୁ ପିଟ୍ ଭାଇପର ଏକ ପ୍ରଜାତିର ବୋଡ଼ା ସାପ। ସେ ସାପର ବିଷରେ ଯେଉଁ ଅଣୁ ରହିଛି, ତାହା ମାଙ୍କଡ଼ ଭିତରେ କରୋନା ଭାଇରସର ବଂଶବୃଦ୍ଧିକୁ 75% ପ୍ରତିହତ କରୁଛି। ସାପର ବିଷରେ ଥିବା ଅଣୁ ପେପ୍ଟାଇଡ୍ ବା ଆମିନୋ ଏସିଡ୍ର ଏକ ଶୃଙ୍ଖଳ କରୋନା ଭାଇରସର ଏନ୍ଜାଇମ୍ ପିଏଲ୍ ପ୍ରୋ ସହିତ ଯୋଡ଼ି ହୋଇଥାଏ। ପିଏଲ୍ ପ୍ରୋ କରୋନା ଭାଇରସର ବଂଶବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରେ। ପେପ୍ଟାଇଡ୍ର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏହା ସହିତ ପେପ୍ଟାଇଡ୍କୁ ଲ୍ୟାବ୍ରେ କୃତ୍ରିମ ଭାବରେ ପ୍ରସ୍ତୁତ କରିହେବ ବୋଲି କହିଛନ୍ତି ଷ୍ଟେଟ୍ ୟୁନିଭର୍ସିଟି ଅଫ୍ ସାଓ ପାଉଲୋର ପ୍ରଫେସର ରାଫାଏଲ ଗିଡୋ। ଗବେଷଣା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଭିନ୍ନ ଭିନ୍ନ ଡୋଜ୍କୁ ନେଇ ପରୀକ୍ଷଣ କରାଯାଉଛି। ଅନୁଧ୍ୟାନ କରାଯାଉଛି ଯେ ଶରୀର ଭିତରକୁ କିପରି କୋଭିଡ ପଶିପାରିବ ନାହିଁ। ଏହି ସୂଚନା ଦେଇଛି ଷ୍ଟେଟ୍ ୟୁନିଭର୍ସିଟି ଅଫ୍ ସାଓ ପାଉଲୋ। ମଣିଷ ଦେହରେ ଏହାର ପରୀକ୍ଷଣ କେବେ ହେବ, ତାହା ସ୍ପଷ୍ଟ କରାଯାଇନି। ଜୁଆରାକୁସୁ ବ୍ରାଜିଲରେ ଦେଖାଯାଉଥିବା ସାପ ମଧ୍ୟରେ ଅନ୍ୟତମ ବଡ଼ ସାପ। ଲମ୍ବା ପ୍ରାୟ 6 ଫୁଟ। ଆଟଲାଣ୍ଟିକ୍ ଉପକୂଳ ଜଙ୍ଗଲରେ ଏହି ସାପ ରହେ। ବ୍ରାଜିଲ ସହିତ ବୋଲିଭିଆ, ପାରାଗୁଏ ଏବଂ ଆର୍ଜେଣ୍ଟିନାରେ ଏହି ସାପ ଦେଖିବାକୁ ମିଳିଥାଏ। ସାଓ ପାଉଲୋରେ ଥିବା ବୁଟାନଟାନ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି ଯେ କେବଳ ସାପର ବିଷ କରୋନା ଭାଇରସକୁ ଅଟକାଇ ପାରିବ ନାହିଁ, ତେଣୁ ତାର ଏକ ଅଣୁକୁ ପରୀକ୍ଷଣରେ ବ୍ୟବହାର କରାଯାଉଛି। ତେଣୁ ସାପକୁ ଶିକାର ନ କରିବାକୁ ଅପିଲ କରାଯାଇଛି। Doctor Mayur, associate professor, MKCG medical କଲେଜରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ମୟୂର, କରୋନାକୁ ଏ ସାପ ବିଷ କାଟୁ କରିପାରିବ କି?
ନମସ୍କାର ଆଜ୍ଞା। ତ ଏଇ ବିଷୟରେ ତ ଆପଣ ଅନୁସନ୍ଧାନ ତ ଚାଲିଛି। ତ ଆପଣ ଯେମିତି ଆପଣ ଇଣ୍ଟ୍ରୋଡକ୍ସନରେ କହିଲେ, ଏଇଟା ହଉଛି ଗୋଟେ ଆମର ପିଟ୍ ଭାଇପର, ଯୋଉଟା ଚନ୍ଦ୍ରବଡା ସାପ ଯୋଉ ଓଡିଆରେ କୁହାହଉଛି, ତାର ଗୋଟେ ଜାରାରାକୁସା ପିଟ୍ ଭାଇପର ହେଲେ ଯୋଉ ବ୍ରାଜିଲରେ ଯାହା ଦେଖାହଉଛି, ସେ ସାପର ଗୋଟେ ତାର ବିଷରେ ଗୋଟେ ପିଏଲ ପ୍ରୋଟିନ ଥାଏ। ଏ ପିଏଲ ପ୍ରୋଟିନ ଟା ଆପଣଙ୍କର କରୋନା ଭାଇରସ ର ପିଏଲ ପ୍ରୋ ଏନଜାଇମ ଗୋଟେ ଥାଏ, ଯୋଉଟା କି ତାର ରିପ୍ରଡକ୍ସନ ବଞ୍ଚେଇବା ପାଇଁ ଦରକାର, ତାକୁ ଏଇଟା ଇନହିବିଟ କରୁଛି। କିନ୍ତୁ ଏଇ ତଦନ୍ତରେ ଖାଲି ମଙ୍କି ଯୋଉ ଆମର ମାଙ୍କଡ ସେଲ୍ସ ରେ ଦେଖାହେଇଛି, ଯୋଉଟାରେ 75% କମୁଛି, କିନ୍ତୁ ହ୍ୟୁମାନ ଟ୍ରାଏଲ୍ସ ଆହୁରି ହେଇନି। ତ ଏଇ ଦିଗରେ ଆମର ସେ ଯୋଉ ଗବେଷଣା ଚାଲିଛି, ଏ ଗବେଷଣାର ତାର ରିଜଲ୍ଟ କଣ ଆସୁଛି, କେତେ ଡୋଜ ଦରକାର, ସେଇଟା ଖାଲି ଟ୍ରିଟମେଣ୍ଟ ପାଇଁ କିମ୍ବା ପ୍ରିଭେନ୍ସନ ପାଇଁ, ଏଇଟା ଆମ ଟାଇମ କେତେ ଖାଲି ହ୍ୟୁମାନ ଟ୍ରାଏଲ୍ସ ହେଲା ପରେ ହିଁ ଜାଣିପାରିବା।
ଯେମିତିକି ଏହା କେବଳ ଯଦି ଏହା ସଫଳ ହୁଏ, ଯେଉଁ ସାପ ବ୍ରାଜିଲରେ ଦେଖାଯାଏ ବା ଯେଉଁଠୁ ଯେଉଁ ଅଣୁକୁ ନେଇ ଗବେଷଣା କରି ଏଭଳି ତଥ୍ୟ ଆସିଛି, ଡାକ୍ତର ମୟୂର, ଯେ ତାହା କ'ଣ ବିଶ୍ୱବ୍ୟାପୀ ସମ୍ଭବ ହୋଇପାରିବ କି ଗବେଷଣାରେ?
ଶୁଣନ୍ତୁ, ଏଇଟାରେ ଦିଟା ଜିନିଷ ବାହାରିଛି। ଗୋଟେ ତ ଏଇ ଯୋଉ ପିଏଲ ପ୍ରୋଟିନ ଯୋଉଟା ଅଛି, ସେଇଟା ଆମର ଯୋଉ ପିଟ୍ ଭାଇପର ସାପରେ ଅଛି। ସେଇଟା ତା ମାନେ ନାହିଁ ଯେ ସେଇଟା ଖାଲି ସେଇ ସାପରେ ମିଳେ। ସେଇଟା ଆକ୍ଚୁଆଲି ବାହାରେ ବି ଆମେ ପ୍ରୋଟିନ ଟାକୁ ସିନ୍ଥେସିସ୍ କରିପାରିବୁ। ତ ସେଥିପାଇଁ ସେମାନେ ଏ ଅନୁସନ୍ଧାନରେ କହିଛନ୍ତି ଯେ ଆମ ସାପ ମାରିକିରି ବିଷ କାଢିବା ଦରକାର ନାହିଁ, ଆମେ ଆର୍ଟିଫିସିଆଲ ବି ଏଇ ପ୍ରୋଟିନକୁ ଆମେ କରିପାରିବୁ। ଏଇ ପ୍ରୋଟିନର ଆକ୍ଚୁଆଲି ସୋର୍ସଟା ହେଇଛି ଦେଖାଯାଇ ସେଇଟାରୁ, କିନ୍ତୁ ଆମେ ଆର୍ଟିଫିସିଆଲ କରିପାରିବୁ।
କିନ୍ତୁ ଏହା ହେବ, ଗୋଟେ ପଟେ ଆମେ ଟୀକା ଦେଖି ସାରିଛେ ଡାକ୍ତର ମୟୂର, ଇଏ ଯଦି ହେବ ତାହେଲେ ଔଷଧ ଭାବରେ ବିବେଚନା କରାଯାଇପାରେ କି?
ନିହାତି, କାହିଁ ହେଲେ ଆପଣ ଜାଣିଛନ୍ତି ଯେମିତି ଆମର କରୋନା ଭାଇରସ ଯେବେ ଷ୍ଟାର୍ଟିଂ ହେଇଥିଲା, ପ୍ରଥମେ ହାଇଡ୍ରୋକ୍ସିକ୍ଲୋରୋକୁଇନ, ତାପରେ ଆପଣ ଯୋଉ ଆଇଭରମେକ୍ଟିନ, ଡକ୍ସିସାଇକ୍ଲିନ, ସବୁ ଯାହା ବି ମେଡିସିନ ଦିଆହେଇଛି, ଆର ସବୁ ଯେହେତୁ ଆମ ପାଖରେ ଟାଇମ ସର୍ଟ ଥିଲା, ଯାହା ବି ଟିକେ ତା ବେନିଫିଟ ଥିଲା ସେ ବେନିଫିଟ ଦେଇଥିଲୁ। କିନ୍ତୁ ଲଙ୍ଗ ଟାଇମ ଟ୍ରାଏଲରେ ଆପଣ ଦେଖିବେ ଆଇଭରମେକ୍ଟିନ ବନ୍ଦ କରାହେଲା କି ଆପଣ ରେମଡେସିଭିର ବନ୍ଦ କରାହେଲା। ତ ଏଇ ବି ଗୋଟେ ମେଡିସିନଟା ଭାବରେ ୟୁଜ କରାହବ। ତାର କେତେ ସଫଳତା ହବ ସେଟା ହ୍ୟୁମାନ ଟ୍ରାଏଲ କଲା ପରେ ବି ଆମେ ଜାଣିପାରିବା। ହଠାତ୍ ତା ଉପରେ କନକ୍ଲୁଜନ ଆସିବା ବି ଏଟା ଠିକ ନୁହେଁ।
କିନ୍ତୁ ଏଟାର ଟ୍ରାଏଲ କରାଯିବ, ପ୍ରଥମେ ମାଙ୍କଡ଼ ଦେହର ଟ୍ରାଏଲ କରାଗଲା, ତାପରେ କ'ଣ ପ୍ରୋସିଜର ଅଛି ହ୍ୟୁମାନ ବଡି ପର୍ଯ୍ୟନ୍ତ ଆସିବା?
ଆମର ହ୍ୟୁମାନ ଟ୍ରାଏଲ୍ସ ହେବା ଆଗରୁ ପ୍ରଥମେ ଆନିମାଲ ଟ୍ରାଏଲ୍ସ ହବ। ଆନିମାଲ ଟ୍ରାଏଲ୍ସ ର ସକ୍ସେସ ରେଟ୍ ଟା ଦେଖିଲା ପରେ ସେ ହ୍ୟୁମାନ ଟ୍ରାଏଲ୍ସ ର କରିବେ। ହ୍ୟୁମାନ ଟ୍ରାଏଲ୍ସ ବି ତାର ଚାରି ଫେଜ ରେ ହୁଏ। ତ ଚାରି ଫେଜ ହେଲା ଟାଇମ କୁ ସେ ପ୍ରଥମେ ତାଙ୍କର ଭଲେଣ୍ଟିୟର୍ସ କୁ କରିବେ, ତାପରେ ପପୁଲେସନ ରୁ କରିବେ। ତ ତାର ବହୁତ ଅଛି, କିନ୍ତୁ ଯେହେତୁ ଆପଣଙ୍କର ଟିକେ ପଜିଟିଭ ଦେଖା ହେଇଛି, ତ ସେଇ ପାଇଁ ଆମର ଗୋଟେ ଆଶା ରହୁଛି ଏଇ ଦିଗରେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମୟୂର, ଆସୋସିଏଟ୍ ପ୍ରଫେସର, MKCG medical କଲେଜରୁ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।